ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ସବୁବେଳେ ଉପମା ତରକାରୀ ରବିବାର ଖାଇ ଖାଇକିରି ମନ ଉଠିଗଲାଣି, ସେଥିପାଇଁକା ଆଜି ଆଳୁ ପରଟା ଟିକେ କରୁଛି। ତ ଏ ଆଳୁ ପରଟାଟା ଭିଡ଼ିଓଟା ଆପଣ ମୋର ଫୁଡ୍ ଆର ଚ୍ୟାନେଲରେ ପାଇବେ, ମୁଁ ତାକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଏବେ ମୁଁ ଆଳୁ ପରଟା କରୁଛି। ସେପଟେ ଖିଆ, ସେପଟେ ଚ୍ୟାନେଲରେ ପଡ଼ୁଛି, ଏପଟେ ଚ୍ୟାନେଲରେ ଖିଆ ହେଉଛି। ଠିକ୍ ଅଛି ପରଟାଟା ବୁଗୁନ? ଠିକ୍ ଅଛି ପରଟା, ଆଲୁ ପରଟା? Yummy yummy yummy. ଦହି ଏଇନେ ଖିଆ ହେଉଛି। ଏବେ ଟାଇମ୍ ହେଲାଣି 11:30 ପାଖାପାଖି। ତ ସକାଳୁ ତ ଦେଖିଲି ଆଳୁ ପରଟା ଖିଆ ହେଇଥିଲା। ତ ଏଇନା ଆସିଲି, ଆଜି ଭେଜିଟେବୁଲ୍ ପୁଲାଉ ହେବ। ଆଉ ପୁଅର ଡାଲି ହେଇଗଲାଣି, ଫୁଟି ହେଇଗଲାଣି, ଯାଉଛି ଭେଜିଟେବୁଲ୍ ପୁଲାଉ ପାଇଁ କରିବି ପ୍ରସ୍ତୁତ। ଭେଜିଟେବୁଲ୍ ପୁଲାଉ, ଭେଜିଟେବୁଲ୍ ପୁଲାଉରେ ଏଇଟା ବାସମତୀ ରାଇସ୍ ନେଇଛି ଏଇ କପ୍ରେ 4 କପ୍, 4 କପ୍ରେ 8 କପ୍ ପାଣି ଦିଆହେବ। ସେଇଥିପାଇଁ ନେଇଯାଇଛି କପ୍। ତା ସାଙ୍ଗରେ ଭେଜିଟେବୁଲ୍, ଯେକୌଣସି ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ ଥିବ ଆପଣ ପକାଇ ପାରିବେ। ଆଉ ସୋୟାବିନ୍ ନେଇ, ସୋୟାବିନ୍କୁ ପନିର, ସୋୟାବିନ୍ଟାକୁ ଘଣ୍ଟେ ପୂର୍ବରୁ ବତୁରେଇକି ଚିପୁଡ଼ିକି ରଖିଛି ଆଉ ପନିର ସ୍ଲାଇସେସ୍ କରି କାଟିଛି। ଆପଣ ଛତୁ ଥିବ ଛତୁ ବି ପକାଇ ପାରିବେ। ତ ଚାଲ ପ୍ରଣାଳୀ, ଏଇଟା ଆଗ ବତୁରେଇ ଦେବା, ତାପରେ ଏଗୁଡ଼ା ସବୁ ଭାଜିକି ରଖିବା। ଭାଜିବାନି, ଆମେ ଏକାବେଳେ ସବୁ ପକେଇକି କରିବା। ଆଜି କିଛି ଭଜା ଭଜି ବେଶୀ କମ୍ ତେଲ ବା ଘିଅରେ କମ୍ରେ କରିବା, କିଛି ତେଲ ଫେଲ ବେଶୀ ୟୁଜ୍ ହେବ ନାହିଁ। ତାକୁ ବତୁରେଇ ଦେବା। ତାକୁ ଆଗ ଘିଅ ପକେଇକି ୟାକୁ ଆଗ ଭାଜିକି ତାପରେ ଚାଉଳ ପକାଇବା। ଏଗୁଡ଼ାକ ସବୁ ଧୋଇକି ମୁଁ ରଖିଛି। ତ ଚାଲନ୍ତୁ ଆଗ ପ୍ରୋସେସ୍, ନେକ୍ସଟ ପ୍ରଣାଳୀ କ'ଣ ହେଉଛି ବା ପ୍ରୋସେସ୍ କ'ଣ ହେଉଛି, ତା ପୂର୍ବରୁ ଚାଉଳଟା ଆମେ ବତୁରେଇ ଦେବା। ତ ସବୁ ପ୍ରକାର ପରିବା, ପନିର, କ'ଣ ସୋୟାବିନ୍, ଛତୁ ଥିଲା ଯେ ଧିଙ୍ଗିଡ଼ି ଛତୁ ଥିଲା, ସେଥିପାଇଁ ଛତୁ ପକେଇଲେନି। ଆଉ ଡାଲି ଏପଟେ ବାସମତୀ ରାଇସ୍କୁ ବତୁରେଇକି ରଖିଛି। ଏପଟେ ବୁଗୁ ପାପା କ'ଣ କରୁଛନ୍ତି ଦେଖିକି ଆଉଛି। ତୁଳସୀ ଗଛ ଆମର ଗୋଟା ତୁଳସୀକୁ କେତେ ଟଙ୍କା ନେଉଥିଲେ? 40 ଟଙ୍କା ନା 20 ଟଙ୍କା? ଗୋଟେ ଚାଉଳ କେତେ ଟଙ୍କା ନେଉଥିଲେ? ସରି, ତୁଳସୀ ଗଛ କେତେ ଏଠି କେତେ ହେଇଛି ଦେଖ, ଏଠି ଗୋଟେ ଦୁଇଟା ହେଇଛି।
ଆଗ ଏଇଟା ଏତିକି।
ସବୁତକ ଲଗେଇଦବ ଗୋଟେ ଏଠି ସବୁ ତୁଳସୀ ଗଛ ଲଗେଇ, ଏଇ ଗୋଟିଏରେ ଲଗେଇଦେଲନି, ଏଇ ଗୋଟିଏରେ ସବୁ ଲଗେଇଦିଅ।
ସବୁ ଟିକେ ରହିବ ଗୋଟେ
ତ ତୁଳସୀ ଗଛ ଲଗାଉଛନ୍ତି। ଆଉ ତମ ଡ୍ରେସ୍ ଗୁଡ଼ା କାଟିଦେ। ଆଉ ମଶା ଖାଉନି, ମଶାଟା ଘୋଡ଼େଇ ତୁଳସୀ ଘରେ ଅଛି। ଗୋଡ଼ ବାଜିବ ଗଛରେ। ମଶା ସାଇଜ୍ କରିଦିଆ ଥିଲା। ତ ତୁଳସୀ ଗଛ ଲାଗି ଚାଲିଛି ପ୍ରୋସେସ୍। ଏକାଠି ଗୋଡ଼ ବାଜୁନି ତ ଅଲଗା, ମାନେ ସେ ଗୋଟିଏ ଥରେ ସବୁ ଏକାବେଳେ ପକେଇଦେବ। ଆଉ ଅଧା ମାଟି ଆଣିକି ଆମ ଯେଉଁଥିରେ ପୂଜା ହେଉଛି ସେଥିରେ ଗୋଟେ ଉପରେ ପକେଇଦେବ ମାଟିଟା, ଯେଉଁ ବାଲି ମାଟି ନାହିଁ।
ମାଟି ନାହିଁ ଆଉ।
ହଁ, କ'ଣ ହବ ମାଟି ଏତକ?
କୋଉଟା?
ଏତକ ମାଟି।
ଏଇଟା ସବୁ ଖରାପ ମାଟି ନା?
ଆରେ ଏ ମିଶେଇକି, ହଁ, ମିଶେଇକି ଟିକେ ଉପରେ ଅଳ୍ପ ପକେଇଦେବ, କାହିଁକିନା ସେ ଯେଉଁ କ'ଣ ହେଇକି କହିଲ, ଧୂପକାଠି କାଠି ଲାଗିଲେ ହେଇକିରି ସବୁ ଆଜି କାଠି କଲା ବେଳକୁ ମାଟି ଅଧା ଅଧା ବାହାରିଗଲା ଚିର ସବୁ। ମଶା ତମକୁ କେମିତି ବାଡ଼େଇବି? ତମେ ତ ଏମିତି ବସିଛ, ଗୋଟିଏ ପଟୁ ବାଡ଼େଇବାକୁ ପଡ଼ୁଛି।
ଆଉ ବସିବ ଯାଅ, କଣ କରିବ ମଶା ମଶା।
ଦେଖୁନ ଗୋଡ଼ ପାଖରେ କେତେକ ମଶା, କେତେକ ମଶା।
ଚାରି ପାଞ୍ଚଟା ମଶା ଗୋଟେ ପାଦରେ କାମୁଡ଼ିବ।
ହାତ ବଢ଼ିଲଉନ।
ଆହୁରି ଗୋଟେ ମାଟିଟା।
ହଉ, ଗାଧେଇବ ନା। ଅଲଗା ଅଲଗା, ଏକାଠି ମଥିକି ମରନି, ଅଲଗା ଅଲଗା, ଧୀରେ ଧୀରେ। ମୁଁ ଓଳେଇ ଦେବି ପରେ, ତମେ ଇଏ କର, ଝାଡ଼ୁ ମାରିଦେବି ମୁଁ ପରେ। ଟିକେ ଛାଡ଼ି ଛାଡ଼ିକିରି କର। ତୁଳସୀ ଗଛ ଲାଗୁଛି।
କେତେ ହେଇଛି ନା?
ଗଛ ବଡ଼।
ମନକୁ ଉଠିଯିବନି ସେଟା ନୁହେଁ, ସେଟା ତୁଳସୀ ଗଛ ନୁହଁ। ଏଇଟା ଗୋଟେ କି ଗଛକୁ ତୁଳସୀ ଗଛ ଭାବିକି ସେ ଲଗାଉଛନ୍ତି। ଏଇଟା କି ଗଛ କେଜାଣି, ତ ଦେଖାଗଲାନି ଅୟ। ଟିକେ ଟିକେ କଲା ଏକାଠି ଲଗେଇଦବା। ଏକାଠି ଲଗେଇଲେ ହବନି।
କିଏ କଲା ହବନି?
ମଶା ଖାଇଯିବନ୍ତି। ଆମେ ଇଆଡ଼େ ଗଛ ଲଗାଉଛେ, ସେଇଟା ଯଦି ପୁଅ ଝାଡ଼ା ବସିକି ବୋଳି ଦେଇଥିବ। ଡା ଗୋଟେ ରହିଗଲା ଗୋଡ଼ ପାଖରେ ଟିକେ ନେଇକି ଆସ, ଏପଟେ ମନି ପ୍ଲାଣ୍ଟ ପାଖରେ ରଖିଦେବ। ତ ଲାଗିଗଲା ତୁଳସୀ ଗଛ। ଯାଅ ସିଆଡ଼େ ପଲଉ ବସେଇବି, ତୁମେ ଆସ।
ଡେଲି ପାଣି କିଏ ଦବ?
ମୁଁ ଦେବି।
ଦବ ତ?
ହଁ, ଆଉ କିଏ ତମେ ଦଉଛ?
ହଁ।
ମନ୍ଦାର ଗଛ ଗୁଡ଼ାକରେ ତମେ ଦଉଛ? ତ ପ୍ରେସର କୁକରରେ ହବ। ପ୍ରେସର କୁକର ବସେଇଦେବା। ତାପରେ ଏ ପରିବା ତକ ସବୁ ଏକାବେଳେ ପକେଇକି ତାକୁ ଭାଜିଦେବା, ନର୍ମାଲି ଜିରା ଟିକେ ପକେଇକି। ଏଥିରେ ଗୁଆ ଘିଅ ପକେଇଦେଲି। ତାପରେ ଏଥିରେ ଟିକେ ଜିରା ଗୁଣ୍ଡ, ଟିକେ ଡାଲଚିନି, ଗୁଜୁରାତି ଟିକେ ପକେଇଦେବା, ଖଡ଼ା ମସଲା, ଗୋଟା ମସଲା। ଏ ଗୋଟା ମସଲା ଫାଷ୍ଟ ପକେଇଦେବା ଟିକେ। ରଖିଥିବା ସୋୟାବିନ୍କୁ ଆଗ ଭାଜି ପକେଇ ଦେଇକି ଟିକେ ଓଲଟା ପାଲଟା କରିକି ଆଉ ରଖିଥିବା ବାକି ପରିବା ଗୁଡ଼ାକ ପକେଇଦେଲି। ତାପରେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା। ଲୁଣ ଟିକେ ପକେଇବା, ହଳଦୀ ଗୁଣ୍ଡ ପାଉଡ଼ର ଟିକେ, ହିଙ୍ଗ ପକେଇଦେବା, ଅଳ୍ପ ଟିକେ ହିଙ୍ଗୁ। ତାକୁ ପରିବା ଟିକେ ଘାଣ୍ଟି ଦେଇଛି। ଏ ଚାଉଳ ସହିତ ପାଣି ଏକାବେଳେ ପକେଇଦେବା। ମୁଁ 4 କପ୍ ଚାଉଳ ନେଇଛି, 4 କପ୍ ଚାଉଳରେ 8 କପ୍ ପାଣି। ତ ପାଣି ଦେଇଦେଲି। ପନିର ଯେଉଁ ରଖିଛି, ଏଇଟା ଯେହେତୁ ଫ୍ରୋଜେନ୍ ପନିର, ସେଥିପାଇଁକା ପନିରଟା ଏମିତି ଲାଷ୍ଟ କଲେ ସେ ଯେଉଁ ଏକାବେଳେ ସେ ପନିରଟା କିଛି ଭଜା ଭଜି କଲେ ନାହିଁ। ପନିରଟା ପକେଇଦେବା। ଯେହେତୁ ମୁଁ ଟିକେ ସ୍ଲାଇଟଲି ମିଠା କରିବାକୁ ଚାହୁଁଛି, ସେଥିପାଇଁକା ମୁଁ ଏଠି ଟିକେ ଗୁଡ଼ ପାଉଡ଼ର ପକେଇବି। ଏଇ ଗୁଡ଼ ପାଉଡ଼ର 2 ଚାମଚ ପକେଇବି, କାହିଁକିନା ଟିକେ ମୁଁ ମିଠା କରିବାକୁ ଚାହୁଁଛି। ଆପଣ ଚାହିଁଲେ ଚିନି ବି ପକେଇ ପାରିବେ, କିନ୍ତୁ ମୁଁ ଗୁଡ଼ ପାଉଡ଼ର ପକେଇ 2 ଚାମଚ ଗୁଡ଼ ପାଉଡ଼ର ପକାଉଛି। ତାପରେ ଟିକେ ବିରିୟାନୀ ମସଲା, ଅଳ୍ପ ଟିକେ ବିରିୟାନୀ ମସଲା ପକାଇବା। ଏଥିରୁ ଟିକେ କାଢ଼ି ଦେଉଛି, କାଢ଼ିକି ପକାଇବି। କେତିକି ପକାଇବି କ୍ୱାଣ୍ଟିଟି ଦେଖେଇବା ପାଇଁ ଏଥିରୁ କାଢ଼ିଦେଲି। ଅଳ୍ପ ଟିକେ ବିରିୟାନୀ ମସଲା ପଡ଼ିବ। ଘିଅ ପକାଇଥିଲି, ତାପରେ ବି ଆଉ ଟିକେ ଘିଅ ମୁଁ ଗୋଟେ ଚାମଚ, ହାଫ୍ ଚାମଚ ଖଣ୍ଡେ ପକାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ପ୍ରେସରରେ ଓନ୍ଲି 2ଟା ସିଟି, ବେଶୀ ନାହିଁ। ଯେହେତୁ ଅରୁଆ ଚାଉଳଟା, ଚାଉଳ ବି ବତୁରା ହେଇଥିଲା, 2ଟା ସିଟି ଛାଡ଼ିଦେବା। ସବୁ ବସେଇ ସାରିଲୁଣି, ଏସିଟା ଲଗେଇ ଦେଇକି ପଳେଇଛନ୍ତି। ତ ମୁଁ ଯାଉଛି ବୁଗୁନକୁ ଗାଧା ପାଧା କରି, 12ଟା ହେଲାଣି। ସେ ଗାଧୋଇଲା ପରେ ତା ଇଆଡ଼େ ଖେଚଡ଼ି ହେଇଯାଇଥିବ, ମାନେ ପୁଲାଉ ହେଇଯାଇଥିବ, ଆଉ ଖିଆପିଆ କରିବ। ତ ଚାଲନ୍ତୁ ଯିବା, ତାକୁ ଗାଧା ପାଧା କରିବା, ମୁଣ୍ଡ ଫୁଣ୍ଡ ସଫା କରି ତାକୁ ପୁଣି ଗାଧେଇବି। ଖାଇବାକୁ ବସିଲୁ, ରାଇତାକୁ ପୁଲାଉ, ପାମ୍ପଡ଼, ମତେ କୁହନ୍ତି ପାମ୍ପଡ଼। ଖିଆପିଆ ଷ୍ଟାର୍ଟ କରି ଟେଷ୍ଟ କଲ? ଟେଷ୍ଟ ତ କରିଥିଲ। ଠିକ୍ ଅଛି।
That same evening.
Good evening all of you. ତ ବାହାରିଲୁ ଟିକେ, ବହୁତ ଦିନ ହେଲାଣି ମାର୍କେଟ ଫାର୍କେଟ ଯାଇନି। ଯିବା ବୁଗୁନି ଟିକେ ଦେଖିବା, ହବ ଯଦି ପାର୍କ ଫାର୍କ ଟିକେ ଯିବୁ ଆଉ ବୁଲାବୁଲି କରିକି କଣ ଖିଆପିଆ କରିକି ଆସିବୁ। ଆଉ ଚାଲ ଯିବା। ବୁଗୁନି ସାର୍ଟ ପିନ୍ଧିଛି, ବଟ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନି, ତାକୁ ଯାଉଛି ରେଡ଼ି କରେଇବି। ଘରେ ଆଉ ଚାହା କଲୁନୁ, ଆଗ ଚାହା ପିଇବାକୁ ପଳେଇ ଆଇଲୁ, ଯେଉଁ ପୁରୁଣା ଚାହା ପଟରି ପାଖକୁ। ଆଉ ୟାକୁ ଦେଖ, ବାପାକୁ କିନ୍ତୁ ଧରିକି ବଇଛି। ତ ବାପାକୁ ପ୍ରବଳ ଗରମ। ପାର୍କ ଦିନରେ ଟିକେ ପାର୍କ ବୁଲୁଛୁ ବୋଲିକା, କେବେଠୁ ଭାବି ଭାବି ବୋଲି ଆସିବୁ ବୋଲିକା, କାହିଁକିନା ବର୍ଷା ହେଉଛି, ଆସୁ ପାରୁନଥିଲୁ। ତ ତାକୁ ନେଇକି ଆଇଛୁ ଟିକେ, ସେ ଖେଳିବ ବୋଲି ଖୁସି ହେଉଛି। କ'ଣ କ'ଣ ସବୁ ନୂଆ ଜିନିଷ ଦେଖୁଛି ନା। ଛାଡ଼, ସେ କ'ଣ କରୁଛି ଦେଖିବା।
ଏଇଟା ଏଇଠି ଖେଳିବେ, ଲୋକ ଚାଲୁ ନା।
ଦିନରେ ଆଜି ପ୍ରବଳ ଗହଳି। ମୁଁ ଲାଇନରେ ଠିଆ ହେଇଥିଲି, ସେ ଗାଡ଼ି ପାର୍କିଂ କରିଥିଲେ, ମୁଁ ଲାଇନରେ ଠିଆ ହେଇଥିଲି। ଯିବା, ସବୁ ଖେଳୁଛନ୍ତି। ଆଜି ସ୍କେଟିଂ ନାହିଁ, ଆଉ ଟିକେ ପରେ ହେବ ବୋଧେ। ଆଉ ଆମେ ସନ୍ଧ୍ୟାବେଳେ ଆସୁନା, ସନ୍ଧ୍ୟାବେଳେ ହେଉଥିଲା। ତାକୁ କୋଉଥିରେ ଖେଳିବାକୁ, ପୁଅ କୋଉଥିରେ ଖେଳିବ? ତ ପିଲା ଗହଳି, ଏମାନେ ଛାଡ଼ିବେ କି ଆଗ? କି ଖୁସି! ଦିନରେ ଏଟା ଆସିଲେ ଅଲଗା ଦେଖାଯାଉଛି ନା? ଏବେ ଆହୁରି ଇମ୍ପ୍ରୁଭ୍ କରାହେଇଛି। ସିଟିଂ ବ୍ୟବସ୍ଥା ବହୁତ ଭଲସେ କରାହେଇଛି। ମାନେ କମ୍ ସିଟିଂ ବ୍ୟବସ୍ଥା ଥିଲା, ସିଟିଂ ବ୍ୟବସ୍ଥା ଏବେ ବହୁତ ଭଲସେ କରାହେଇଛି। ଏବେ ଆଉ ଟିକେ ଭଲ ଲାଗୁଛି। ଆଉ ଏ ବଡ଼ ବଡ଼ ଘାସ ପକେଇଛନ୍ତି, ହଁ, ସୁନ୍ଦର ଦେଖାଯିବା ପାଇଁ। କିଏ ଏପଟେ ବସୁଛି କି? ଏପଟେ ତ ବସୁନାହାନ୍ତି ନା। କଣ କହୁଛ କୁହ? ମୁଁ ଆଇବ୍ରୋ କରୁନି ଯେ ଭୂତ ଭଳିଆ ଦେଖାଯାଉଛି।
ମୁଁ ବି ଆଇବ୍ରୋ କରିନି ଯେ ଭଲ ଦେଖାଯାଉନି।
କ୍ୟାମେରାରେ ବଢ଼ିଆ ଆସୁଛି ଫେସ୍ଟା ନା? ବୁଗୁନ, ସେ ଖାଲି ହୁଇସିଲ୍ ମାରୁଛନ୍ତି କଣ ପାଇଁ? ଚାଲ ଯିବା। ବୁଲୁଚେ, ୱାକିଂ ବି ହେଇଯାଉଛି, ବୁଲାବୁଲି ବି ହେଉଛି। ଆଉ ପଡ଼ିଲି, ସେ ବାପା ପୁଅ ଚାଲି ଚାଲି ଆଉଛନ୍ତି, ବାପା ପୁଅ ଚାଲି ଚାଲି ଯାଉ। ଆକ୍ଚୁଆଲି ପ୍ରବଳ ଗରମ ହେଉଛି। ଏ ହାତଟାକୁ ଦେଖୁଛି ବୋଧେ। ତ ପାଣିଟା ନେଇକି ପଳେଇ ଆଇଛ।
ପୁଅ ବଢ଼ିଆ ଏଠି ଖେଳୁଛନ୍ତି। ସେ ନା ଏଇ ହାତଟା ଯୋଉ ଅଛି, ସେ ହାତଟାକୁ ଦେଖିକି ଟା ଟା ଖାଲି କରୁଛି। ପାଟିରେ ପୁରେଇବ। ମୁଁ ବସୁଛି।
ଛାଡ଼ି ଦେଇକି ପଳେଇ ଆସୁଛି।
ଆଚ୍ଛା।
ରୁମାଲଟା ଦେଲ, ଯାଉଛି ସେ।
ଆଚ୍ଛା, ସେ ଗୋଟେ ଗୋଟେ ଜିନିଷ କାହାକୁ ଦେଖୁଛି, ତାକୁ ଭଲ ଲାଗୁଛି, ଉଠେଇ ଦଉଛି।
ବଢ଼ିଆ ମାନେ ଫୁଲ ଯୋଉ କ'ଣ ଚଢ଼େଇ ବସା ଭଲ କରିଛନ୍ତି। ଧରଲ ଧର। ତିନି ଜଣ ଯାକ ଟିକେ ଏଠି ବସିଛୁ। ସେ ଯୋଉ ଏ ହାତଟାକୁ ଦେଖି ଟା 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 ହେଉଛି। ଦେଖ ତାକୁ, ଦେଖ, ଟା ଟା କହିଦେଲୁ। ତ ଯିବୁ ଟିକେ, ଆଉ ଟିକେ 10-15 ମିନିଟ୍ ବସିକି ଯିବୁ, ବୁଲାବୁଲି ଖିଆପିଆ କରିକି ଯିବୁ। ଆଉ ଆସ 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 ବୁଗୁନ, ଚାଲ ଯାଉଛୁ, କାରଣ ପ୍ରବଳ ଗରମ ହେଉଛି। ମୋ ହାତ ଛଡ଼େଇକି ତ ବାପା ପାଖକୁ ଯିବ। No, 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 no. ହଁ, ପକା ପକା ପକା। ପାର୍କ ପରେ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ, କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇକି ଯିବୁ। ସେ ଯାଇଛନ୍ତି ଏଠି ସେଲ୍ଫ ଅର୍ଡ଼ର ନା, ସେ ଯାଇଛନ୍ତି ଆମ ଅର୍ଡ଼ର କରିବାକୁ। ଦେଖ, ବାପ ପୁଅ ସେଠି ଠିଆ ହେଇଛନ୍ତି ଅର୍ଡ଼ର କରିବାକୁ, ଲାଇନରେ ଠିଆ ହେଇଛନ୍ତି। ମୋତେ ଗୋଟେ ମେନୁ କାର୍ଡ଼ ଦେଇ ଦେଇଛନ୍ତି। ଲାଇଭ୍ ଜଲେବି ଷ୍ଟେସନ୍। ଜଲେବି ପର କେଜି। ସେ ସେପଟେ ଅଛନ୍ତି, ମୁଁ ଏପଟେ ଏଠି ଅଛି। ଆଉ ଭାରତୀୟ ଜଲପାନ ରେଷ୍ଟୁରାଣ୍ଟଟା ପୁରା ଗହଳି। ରାଜ କଚୋଡ଼ି ଚାଟ୍ ମଗେଇଲୁ ଫାଷ୍ଟ, ଆଉ କ'ଣ ମଗେଇଛୁ? ଜଲେବି, ରାବିଡ଼ି। ଆଉ ନେକ୍ସଟ କ'ଣ ଆସେ ପରେ ଦେଖିବା। ହବ ରାବିଡ଼ି, ଜଲେବି। ଚିଜ୍ ଗାର୍ଲିକ୍ ଟୋଷ୍ଟ ଆଣିଛନ୍ତି, ଅରିଗାନୋ ମେଞ୍ଚେ ମେଞ୍ଚେ ପକେଇକି। ଆସିକି ପହଞ୍ଚିଲୁଣୁ, 10-15 ମିନିଟ୍ ହେଲାଣି। ଗରମ ହେଉଥିଲା, ମୁଁ ଟିକେ ବସିଥିଲି। ରୁଟି କେବଳ ପୁଅ ପାଇଁ ହେବ, ଆଉ ଆମେ କିଛି ଖାଇବୁନୁ। ହଁ, ଡାକୁଛ? ମୁଁ ଯାଉଛି ରୁଟି କରେ। କହିବାକୁ ଭୁଲିଗଲି, ମୋର କୁକିଂ ଚ୍ୟାନେଲରେ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ, ଆଳୁ ପରଟାର ରେସିପି। ତ ଆପଣ ଯାଇକି ଚେକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବୁ କାମ ଦାମ ସରିଲା, ଭିଡ଼ିଓ ଏଣ୍ଡ କରିବାକୁ ଆସିଲି। ଦିନ ଯାକ ତ କ'ଣ ହେଲା ସବୁ ଦେଖିଲେ। ଆଉ ଯାଇଥିଲୁ ପାର୍କ ଟିକେ, କାହିଁକିନା ପୁଅ ଚଲାଚଲି କଲାଣି ନା। ଆଜି ବି ଦେଖିଲି ଇମ୍ପ୍ରୁଭମେଣ୍ଟ କ'ଣ, ମାନେ ଲୋକଙ୍କୁ ଦେଖିଲେ ଡରୁଥିଲା ଯୋଗୁଁ ମାନେ ଲେଖେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ, ସେମାନଙ୍କୁ ଦେଖିକି ଖୁସି ହେଉଥିଲା, ତାଙ୍କ ସାଙ୍ଗରେ ଦୌଡ଼ିବାକୁ ମାନେ ଭାବିଲା ଯେ ଭଲ ଲାଗିଲା। ତ ଆଉ କିଛି ଖାଇଲୁନୁ, ବାହାରେ ଜଲପାନ ଖାଇଦେଇକି ଆସିଥିଲୁ ଭାରି। ଇଆଡ଼ୁ ସେଠୁ ଦେଖିଥିବେ ତ। ଆଉ କିଛି ଖାଇଲୁନୁ, ଖାଲି ପୁଅ ପାଇଁ ରୁଟି ହେଲା। ମୁଁ ବସିକି ବିଗ୍ ବସ୍ ଦେଖୁଥିଲି, ବିଗ୍ ବସ୍ ସରିଲା। ଲେଲି କହିଲେ ଯା ଭିଡ଼ିଓ ଶୁଆଶୁଇ କରିବୁ। ତ ମୁଁ ଆସିଲି ଭିଡ଼ିଓଟା ଏଣ୍ଡ କରିବାକୁ। ତ ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବି ଭଲ ଲାଗିଥିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।